ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ବର୍ଷ ବର୍ଷ ଧରି ଲଢ଼େଇ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ବିଜେପିର ସହଯୋଗୀ ଦଳ। ଜେଡିୟୁ, ଅପନା ଦଳ, ଏଲଜେପି ଭଳି ଅନେକ ଦଳ ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ହଟାଇବା ପାଇଁ ଦାବି କରିଛନ୍ତି। ପୂର୍ବରୁ କେନ୍ଦ୍ର ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତିଭିତ୍ତିକ ଜନଗଣନା ଦାବି ଉଠାଇଥିଲେ। କେନ୍ଦ୍ର ସରକାର ମନା କରିବା ପରେ 2020 ଜାନୁଆରୀ 11ରେ କ୍ୟାବିନେଟ୍ ବୈଠକରେ ଜାତିଭିତ୍ତିକ ଜନଗଣନା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। 2020 ଫେବୃଆରୀ 12ରେ ଗଠନ ହୋଇଥିଲା ଓବିସି କମିଶନ। ଏବେ ପୁଣି ଥରେ ଜାତିଭିତ୍ତିକ ଜନଗଣନା ପାଇଁ ବିଜେଡି ନିଜ ସ୍ୱର ଶାଣିତ କରିଛି। ସାରା ଦେଶରେ ଅନେକ ଦଳ ଏବେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଥିବା ବେଳେ ରାଜ୍ୟ ବିଜେପିର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଆଗାମୀ ଦିନରେ ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବିଜେଡି କହିଛି।
ସେଇ ମୁହଁରେ ଉଷୁନା, ସେଇ ମୁହଁରେ ଅରୁଆ। ତେଣୁ ଆସ, ଆମ ସାଙ୍ଗରେ ନୀରବତା ଅବଲମ୍ବନ ନ କରି ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଲଢ଼େଇ କର। ତମେ ଲଢ଼େଇ ନ କଲେ ମଧ୍ୟ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେମିତି ଲଢ଼େଇ କରି ଆସିଥିଲୁ, ସେ ଲଢ଼େଇ ବିଜୁ ପଟ୍ଟନାୟକ ଅମଳରୁ ଆରମ୍ଭ ହୋଇଛି, ନବୀନ ପଟ୍ଟନାୟକ ଅମଳରେ ମଧ୍ୟ ଚାଲୁ ରହିଛି। ତାକୁ ଆମେ ଆହ୍ୱାନ କରୁଛୁ, ନୀରବତା ଛାଡ଼। ଅଲଗା ରାଜ୍ୟମାନଙ୍କରେ ଯେମିତି ତମର ବିଜେପି ଭାଇମାନେ ଆସିଛନ୍ତି, ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଆସନ୍ତୁ ଯେମିତି ପାର୍ଲାମେଣ୍ଟ ଭିତରେ ସମସ୍ତେ ଏକାଠି ହେଇକିନା ସ୍ୱର ଉତ୍ତୋଳନ କରି ସତ୍ୟକୁ ଉନ୍ମୋଚିତ କଲେ, ସେଇ କଥାଟି କରାଯାଉ।
ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବ।
ଜାତିଭିତ୍ତିକ ଜନଗଣନା ସପକ୍ଷରେ ଯୁକ୍ତି ବାଢ଼ିଛି କଂଗ୍ରେସ। ଅନୁସୂଚିତ ଜାତି ଜନଜାତିଙ୍କ ଜନଗଣନା ସହ ପଛୁଆ ବର୍ଗଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ କଂଗ୍ରେସ ଦାବି କରିଛି। ସେପଟେ ବିଜେପି କହିଛି, ରାଜ୍ୟ ସରକାର ପଛୁଆ ବର୍ଗଙ୍କ ବିକାଶ ଚାହୁଁନାହାନ୍ତି। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ବିଜେପି କହିଛି।
ଜାତିଭିତ୍ତିକ ଜନଗଣନା କରାଯିବା ପାଇଁ କଂଗ୍ରେସ ତ ପାର୍ଲାମେଣ୍ଟରେ କଥା କହିସାରିଛି। ଏଆଇସିସି ତରଫରୁ କୁହାଯାଇଛି ଯେ କଂଗ୍ରେସ ଚାହେଁ ଜାତିଭିତ୍ତିକ ଗଣନା ହେଉ। ଅନୁସୂଚିତ ଜାତି ଜନଜାତି ତ ହେଉଛି ହେବ, କିନ୍ତୁ ତା ସହିତ ଏ ଅବଶିଷ୍ଟ ଜାତି ଏବଂ ବିଶେଷ କରି ଯେଉଁ ପଛୁଆ ବର୍ଗ ରହିଲେ ତାର ଗଣନା କରାଯାଉ।
ରାଜ୍ୟ ସରକାର ଜାଣି ଜାଣି ଷଡ଼ଯନ୍ତ୍ର କରି ତାଙ୍କ ପ୍ରଗତିକୁ, ତାଙ୍କ ବିକାଶକୁ ବାଧା ସୃଷ୍ଟି କରୁଛନ୍ତି। ତାର ପ୍ରତିବାଦର ସ୍ୱର ଉଠିବ ଏବଂ ଆମେ ରାଜ୍ୟ କମିଶନ ପାଖକୁ ଯିବୁ, କେନ୍ଦ୍ର କମିଶନ ପାଖକୁ ଯିବୁ, ଜନତାଙ୍କ ପାଖକୁ ଯିବୁ, ଦାବି ନେଇକରି, ତାଙ୍କ ସ୍ୱରକୁ ନେଇକରି ଯେ ତାଙ୍କ ମୌଳିକ ଅଧିକାରରୁ, ସାମ୍ବିଧାନିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାନଯାଉ।
ଜାତିଭିତ୍ତିକ ଜନଗଣନା ଦାବିରେ ବିହାରର ବିଭିନ୍ନ ରାଜନୈତିକ ଦଳର ଏକ 10 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ରଖିଛନ୍ତି। ଏହି ପ୍ରତିନିଧି ଦଳରେ ବିହାର ବିଜେପି ନେତା ମଧ୍ୟ ସାମିଲ ଥିଲେ। ଏବେ ଓଡ଼ିଶା ବିଜେପିର ଆଭିମୁଖ୍ୟକୁ ନେଇ ବିଜେଡି ବଡ଼ ମୁଦ୍ଦା କରିବାକୁ ଯାଉଛି। Bureau report, Kalinga TV.